ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, 22 ତାରିଖ ଜୁନ୍ ମାସ। ଆଜିର କେତୋଟି ଚାଲନ୍ତୁ ବଡ଼ ଖବର ଜାଣିବା। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଡେରି ନ କରିକି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଆସନ୍ତା 22 ତାରିଖରୁ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ତେବେ ଆସନ୍ତା 24 ଘଣ୍ଟା ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ବରଗଡ଼ରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବ। ଲୋକଙ୍କୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। 22 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଓ ସୋନପୁର, 23ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା ଓ ନୂଆପଡ଼ା, 24 ତାରିଖରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ସୋନପୁର ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 2, 2 ଦିନରେ 1600 ଟଙ୍କା ଶସ୍ତା ହେଲା ସୁନା। 2 ଦିନରେ 1600 ଟଙ୍କା ଶସ୍ତା ହେଇଛି ସୁନା। ଗତ ସପ୍ତାହରେ ଲଗାତାର ଭାବେ ସୁନା ଦର ହ୍ରାସ ପାଉଥିବା ବେଳେ ଆଜି ସୁନା ଦର ସମସ୍ୟା ବୃଦ୍ଧି ପାଇଛି। ଗତ 2 ଦିନରେ ସୁନା ପାଖାପାଖି 1600 ଟଙ୍କା ଶସ୍ତା ହୋଇଥିବା ଦେଖିବାକୁ ମିଳିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନା ଦର 0.40% ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 46,882 ଟଙ୍କାରେ କାରବାର ଚାଲିଛି। ହେଲେ ରୂପା ଦର ହ୍ରାସ ପାଇଛି। ରୂପା ପ୍ରତି କିଲୋ 110 ଟଙ୍କା ହ୍ରାସ ପାଇଛି। ନମ୍ବର 3, ଖୁସି ଖବର, ଏହି ମାସରେ ଆକାଉଣ୍ଟକୁ ଆସିବ 4000 ଟଙ୍କା, ପଠାଇବେ କେନ୍ଦ୍ର ସରକାର। ଚଳିତ ମାସରେ କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ 4000 ଟଙ୍କା ପଠାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 4000 ଟଙ୍କା ମିଳିବାର ସୁଯୋଗ ରହିଛି। ନିକଟରେ ସରକାର କୃଷକଙ୍କୁ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିଥିଲେ। ଯଦି ଆପଣ ବି ଏହି ସୁବିଧାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ କରିନିଅନ୍ତୁ। କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ବର୍ତ୍ତମାନ ସୁଦ୍ଧା 9 କୋଟିରୁ ଅଧିକ କୃଷକ ରେଜିଷ୍ଟ୍ରେସନ କରିସାରିଛନ୍ତି। ନମ୍ବର 4, ଯୁବ ଉଦ୍ୟମ ଯୋଜନା ଯୁକ୍ତ 2 ପାସ୍ କରିଥିବା ଯୁବକ ପାଇପାରିବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ବିହାର ସରକାର ଯୁବପିଢ଼ିଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଏଥିରେ କୌଣସି ପ୍ରକାର ବିଜନେସ୍ ଆରମ୍ଭ କରିବା ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଦେବେ। ତେବେ ଏଥିପାଇଁ ମୁଖ୍ୟ ସର୍ତ୍ତ ହେଉଛି, ଆର୍ଥିକ ସହାୟତା ତାକୁ ମିଳିବ ଯିଏ ଦ୍ୱାଦଶ ପାସ୍ ହେବା ବା ସେହି ସମକକ୍ଷ କୌଣସି ଡିଗ୍ରୀ ହାସଲ କରିଥିବ। ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟମ ଯୋଜନାରେ 2021 ଅନୁସାରେ ନୂଆ ଉଦ୍ୟୋଗ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ରାଶି ଦିଆଯିବ। ନମ୍ବର 5, ୟୁଟ୍ୟୁବ୍ ପାଠପଢ଼ା ଓ ଇ ମୂଲ୍ୟାୟନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ବଡ଼ ବୟାନ। କରୋନା ମହାମାରୀ ଶିକ୍ଷା କ୍ଷେତ୍ରରେ ବିଶେଷ ପ୍ରଭାବ ପକାଇଛି। ସରକାରଙ୍କ ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ୟୁଟ୍ୟୁବ୍ କ୍ଲାସ୍ ପାଇଁ ପିଲାଙ୍କ ପାଠପଢ଼ାର ଇ ମୂଲ୍ୟାୟନ ହେବ ବୋଲି ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ପିଲାଙ୍କ ଇଣ୍ଟରନାଲ ଆସେସମେଣ୍ଟର ହେବ ଇ ମୂଲ୍ୟାୟନ। ପ୍ରତି ମାସେ, 2 ମାସ କିମ୍ବା 3 ମାସରେ ଇଣ୍ଟରନାଲ ଆସେସମେଣ୍ଟ ହେବ। ଇ ମୂଲ୍ୟାୟନର ସମସ୍ତ ଡାଟାବେସ୍ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ଛାତ୍ରଛାତ୍ରୀମାନେ ଗଛ ଲଗାଇଲେ ପରୀକ୍ଷାରେ ମିଳିବ ଅତିରିକ୍ତ ନମ୍ବର, ଘୋଷଣା କଲେ ଏହି ମୁଖ୍ୟମନ୍ତ୍ରୀ। ବୃକ୍ଷ ହିଁ ସମ୍ପଦ, ଏହି ସମ୍ପଦକୁ ରକ୍ଷା କରିବାକୁ ହରିୟାଣା ସରକାରଙ୍କ ଅଭିନବ ପଦକ୍ଷେପ। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସରକାର ବଡ଼ ଘୋଷଣା କଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଏଣିକି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ବୃକ୍ଷରୋପଣ କରିବେ ଏବଂ ଏହାର ଯତ୍ନ ନେବେ, ସେମାନଙ୍କୁ ପରୀକ୍ଷାରେ ଅତିରିକ୍ତ ନମ୍ବର ଦିଆଯିବ। ନମ୍ବର 7, ଏୟାରଟେଲରେ ଲଞ୍ଚ କଲା ଶସ୍ତା ପ୍ଲାନ୍, 2 ମାସ ପାଇଁ ମିଳିବ ଫ୍ରି କଲିଂ ଓ 50 ଜିବି ଡାଟା। ଭାରତରେ ଲକଡାଉନ୍ ଯୋଗୁଁ ସମସ୍ତ ଟେଲିକମ୍ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଭଲ ଦମଦାର ପ୍ଲାନ୍ ନେଇ ଆସୁଛନ୍ତି। ଭାରତୀୟ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜ ଗ୍ରାହକଙ୍କ ପାଇଁ ଏକ ନୂଆ ରିଚାର୍ଜ ପ୍ଲାନ୍ ନେଇ ଆସିଛି। ଏହି ରିଚାର୍ଜ ପ୍ଲାନ୍ର ଦାମ 456 ଟଙ୍କା, ଯେଉଁଥିରେ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ସହିତ 60 ଦିନର ବୈଧତା ଦିଆଯାଇଛି। ଏହା ସହିତ ଏଥିରେ 50 ଜିବି ଡାଟା ଓ 100 SMS ପ୍ରତିଦିନ ଦିଆଯାଇଛି। ଏହି ପ୍ଲାନ୍ ଭୋଡ଼ାଫୋନ୍ ଆଇଡ଼ିଆରେ ମିଳୁଥିବା 449 ଟଙ୍କିଆ ପ୍ଲାନ୍ ଭଳି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ ସତର୍କରେ। ଏୟାରଟେଲ୍ ନୂଆ 456 ଟଙ୍କିଆ ପ୍ଲାନ୍ରେ ୟୁଜର୍ସଙ୍କ ପାଇଁ 50 ଜିବି ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ମଧ୍ୟ ଦିଆଯାଇଛି।